ବିଶ୍ୱରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆମ ଦେଶ ଭାରତ ବିଶ୍ୱ ସହିତ ତାଳ ଦେଇ ଆଗେଇ ଚାଲିଛି। ଏହି ସମସ୍ୟା ବା ବେକାରୀ କ୍ଷେତ୍ରରେ ଦେଶରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ବେକାରୀ ହାର ଜାତୀୟ ସ୍ତରରେ ଗ୍ରାମାଞ୍ଚଳରେ ପ୍ରତି ହଜାରେ ଜନସଂଖ୍ୟାରେ 33 ଜଣ ବେକାରୀ ଥିଲାବେଳେ ଓଡ଼ିଶାରେ ତାହା ହଜାରରେ 50 ବେକାରୀ ରହିଛନ୍ତି। ସେହିପରି ସହରାଞ୍ଚଳରେ ପ୍ରତି ହଜାରରେ 66 ଥିଲାବେଳେ ଓଡ଼ିଶାରେ 78 ରହିଛି। ତେବେ ବେରୋଜଗାରୀ କ୍ଷେତ୍ରରେ ଓଡ଼ିଶା ସର୍ବଭାରତୀୟ ସମସ୍ୟାଠାରୁ ଅଧିକ ବୋଲି ରିଜର୍ଭ ବ୍ୟାଙ୍କର ସଦ୍ୟତମ ପ୍ରକାଶିତ Handbook of Statistics All Indian ସେଟ୍ସର ତଥ୍ୟ ଅନୁଯାୟୀ ପ୍ରକାଶ ପାଇଛି। ଅପରପକ୍ଷରେ ସମଗ୍ର ଦେଶରେ ଷ୍ଟାର୍ଟଅପ୍ ବ୍ୟବସ୍ଥାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ବୋଲି ଶିଳ୍ପମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ବାସ୍ତବତା କିଛି ଅଲଗା। ତଥ୍ୟ ଅନୁସାରେ ସାରା ଦେଶରେ ଷ୍ଟାର୍ଟଅପ୍ ସଂସ୍ଥା 88,000 ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶାରେ ମାତ୍ର 1434ଟି ଚିହ୍ନଟ ହୋଇଛି। ଏ କ୍ଷେତ୍ରରେ ଦେଶରେ 100 କୋଟି ଡଲାରରୁ ଅଧିକ ନିବେଶ ହୋଇଥିଲା ବେଳେ ଷ୍ଟାର୍ଟଅପ୍ଙ୍କ ସଂଖ୍ୟା ଦେଶରେ 100ରୁ ଅଧିକା ଥିଲାବେଳେ ଓଡ଼ିଶାରେ ଶୂନ୍ୟ ରହିବା ଦୁର୍ଭାଗ୍ୟଜନକ ଓ ହାସ୍ୟାସ୍ପଦ। ଏକ ରିପୋର୍ଟରୁ ଜଣାଯାଇଛି ଯେ ଅର୍ଥନୀତିର ଗ୍ଲୋବାଲାଇଜେସନରେ ପୁଞ୍ଜି, ଶ୍ରମ, ବୈଷୟିକ ଜ୍ଞାନ ଏବଂ ଦ୍ରବ୍ୟ ଓ ସେବାର ଅବାଧ ଅନ୍ତରାଷ୍ଟ୍ରୀୟ ଯାତାୟାତକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେହି ଦୃଷ୍ଟିରୁ 2019ରୁ 2022 ମଧ୍ୟରେ ମହାରାଷ୍ଟ୍ରକୁ 4700 କୋଟି ଡଲାର, କର୍ଣ୍ଣାଟକକୁ 3900 କୋଟି ଡଲାର, ଗୁଜୁରାଟକୁ 3000 କୋଟି ଡଲାର, ଦିଲ୍ଲୀକୁ 2200 କୋଟି ଡଲାର, ଏପରିକି ଝାଡ଼ଖଣ୍ଡକୁ 26 କୋଟି ଡଲାର ଏବଂ ଦାଦ୍ରା ନଗର ହାବେଳି ଓ ଡାମନ ଡିଉ ଭଳି ଛୋଟ ରାଜ୍ୟକୁ 15 କୋଟି ଡଲାର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ଆସିଥିଲା ବେଳେ ଏ କ୍ଷେତ୍ରରେ ଓଡ଼ିଶା ବହୁ ପଛରେ, ମାତ୍ର 14.8 କୋଟି ଡଲାର ଆସିଛି, ଯାହାକି ଏକ ଲଜ୍ଜାଜନକ ଘଟଣା। ସରକାରଙ୍କ ଘୋଷଣାକୁ ଅନୁଧ୍ୟାନ କଲେ ବାସ୍ତବ ସ୍ଥିତି ନଜରକୁ ଆସୁଛି। ସରକାରଙ୍କର ଘୋଷଣା ଅନୁସାରେ 2016 ଓ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦୁଇଟି ସଂସ୍କରଣରେ ଓଡ଼ିଶାକୁ 2,26,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ଆସିଥିଲା ବେଳେ ଏବେ ସୁଦ୍ଧା ବିକାଶ ହୋଇଛି ମାତ୍ର 5634 କୋଟି ଟଙ୍କା, ଯାହାକି ପ୍ରସ୍ତାବିତ ନିବେଶର ମାତ୍ର 1% ଅଟେ। ଅନ୍ୟପଟେ ଦୁଇଟି ସଂସ୍କରଣରେ 7,28,000 ନିଯୁକ୍ତିର ଲକ୍ଷ୍ୟ ଧାର୍ଯ୍ୟ ଥିଲାବେଳେ ବର୍ତ୍ତମାନ ସୁଦ୍ଧା ମୋଟ ନିଯୁକ୍ତି ପାଇଛନ୍ତି 5878, ଯାହାକି ମୋଟ ପ୍ରସ୍ତାବର 0.79%। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, କୈଳାସ ଟିଭି।